OSSSର LI forest ଗାର୍ଡର ଏକ୍ଜାମର ଆଜି ଡେ 1 ଥିଲା। ଆଶା କରୁଛି ଯେଉଁମାନେ ବି ତିନିଟା ସିଫ୍ଟରେ ଏକ୍ଜାମ ଆଟେଣ୍ଡ କରିଥିବେ, ସମସ୍ତଙ୍କର ଏକ୍ଜାମ ବହୁତ ବଢ଼ିଆ ସେ ଯାଇଥିବ। ଯେଉଁମାନେ ଭଲସେ ପ୍ରିପାରେସନ୍ କରିଥିବେ, ଡେଫିନେଟଲି ସେମାନଙ୍କର ପେପର ତ ବହୁତ ବଢ଼ିଆ ଯାଇଥିବ। ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ ଡିସ୍କସନ୍ କରିବି। ପେପର ଆପଣଙ୍କ ଆଗକୁ ଯେଉଁମାନେ ସିଫ୍ଟ ଆଟେଣ୍ଡ କରିବେ, ମାନେ ଆଗକୁ ଯେଉଁ ନେକ୍ସଟ ଆପଣ ଯେଉଁ ଏକ୍ଜାମ ଆପଣଙ୍କର କଣ୍ଡକ୍ଟ କରାଯିବ, ଆପଣ ସେକେଣ୍ଡ ଡେ ହେଇଗଲା, ଥାର୍ଡ ଡେ ହେଇଗଲା, ଫୋର୍ଥ ହେଇଗଲା, ଯେଉଁମାନେ ବି ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ କମ୍ପ୍ଲିଟଲି ବହୁତ ଇମ୍ପୋର୍ଟାଣ୍ଟ, because ମୁଁ ଡିଟେଲ୍ସରେ କହିବି କେଉଁ କ୍ୱେଶ୍ଚିନ୍ସ କେମିତି ଆସିଥିଲା, କେଉଁ କ୍ୱେଶ୍ଚିନ୍ସର ଲେଭେଲ୍ କ'ଣ ଥିଲା ଆଉ କ୍ୱେଶ୍ଚିନ୍ର ଫର୍ମେସନ୍ କେମିତି କ୍ରିଏଟ୍ କରାଯାଉଛି। ମୁଁ ସବୁତକ କ୍ୱେଶ୍ଚିନ୍ ସହିତ ଆପଣଙ୍କୁ ଡିସ୍କସନ୍ କରିବି। ସେଥିପାଇଁ ଟିକେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଯେଉଁମାନେ ଆପଣ ନେକ୍ସଟ ଆଗକୁ ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ଷ୍ଟାର୍ଟିଂରୁ ମୁଁ ଗୋଟେ କଥା କହିଦେଉଛି, ବହୁତ ପିଲାଙ୍କ ମାଇଣ୍ଡରେ ଏଇଆ ଆସୁଥିବ ଯେ ସାର୍, ପିଲା କିଛି ସିଫ୍ଟରେ ପିଲା 140 ଆଟେଣ୍ଡ କରିଦେଉଛନ୍ତି, ସାର୍, କିଛି ସିଫ୍ଟରେ ପିଲା 130 ଆଟେଣ୍ଡ କରୁଛନ୍ତି, 125 ଆଟେଣ୍ଡ କରୁଛନ୍ତି। ଏସବୁ ଜିନିଷ ମାଇଣ୍ଡରୁ କାଢ଼ିଦେବେ। ଆପଣଙ୍କ ଦ୍ୱାରା ଯେତିକି ପସିବଲ୍ ହେଇପାରୁଛି ୟାର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ନେଗେଟିଭ୍ ମାନେ ଜମା ବି ଆପଣ ଯେଉଁ ଜିନିଷ ଜଣା ନାହିଁ ତାକୁ ହାତ ମାରିବେନି। ଯେତିକି ଆପଣ ଜଣା ଅଛି, 110 ଅଛି, 115 ଅଛି, 120 ଅଛି, 125 ଅଛି, ଯେତିକି ଆପଣଙ୍କ ଦ୍ୱାରା ପସିବଲ୍ ଟିକେ ମାରିବା ପାଇଁ ଟ୍ରାଏ କରିବେ। କାହା କଥା ଶୁଣିକି କିଏ ଆପଣଙ୍କୁ କହିଦେବ 140ଟା ଆଟେଣ୍ଡ କରିବା ପାଇଁ, ତା ମାନେ ନୁହେଁ ଯେ ଆପଣ ପେପରରେ 140ଟା ଆଟେଣ୍ଡ କରିବା ପାଇଁ ବାଉଣ୍ଡ। ପେପର ଲେବୁଲ୍ ଭ୍ୟାରି କରିବ, କିଛି କିଛି ଲେବୁଲ୍ ଇଜି ଆସିବ, କିଛି କିଛି ଲେବୁଲ୍ ଆପଣଙ୍କର ମଡରେଟ୍ ଲେବୁଲ୍ ବି ପେପର ଆପଣ ଦେଖିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ କଣ୍ଡକ୍ଟ କରାଯାଉଛି, ମାନେ ଲେବୁଲ୍ ଆପଣଙ୍କୁ ମଡରେଟ୍ ବି ଦେଖିବା ପାଇଁ ପାଇବେ। ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ଆପଣଙ୍କ ଦ୍ୱାରା ଯେତିକି ପସିବଲ୍ ଆପଣ ବନେଇବା ପାଇଁ ଟ୍ରାଏ କରିବେ। ଆଉ କଟଅଫ୍ କଥା ଟିକେ ମାଇଣ୍ଡରୁ ହଟେଇକି ପ୍ରିପାରେସନ୍ ମାନେ ଏକ୍ଜାମରେ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। କଟଅଫ୍ କଥା ଭାବିଲେ, because cut-off ଆପଣଙ୍କ ହାତରେ ନାହିଁ, ନର୍ମାଲାଇଜେସନ୍ ପେପର ହେବ, ଆପଣଙ୍କ ସ୍କୋର ବଢ଼ିବ କମିବ, ସେଇଟା ପୁରା ଆପଣ ଡିପେଣ୍ଡ କରେ ଆପଣ କେମିତି ପେପର ଆଟେଣ୍ଡ କରୁଛନ୍ତି। ବହୁତ କିଛି ହେଇଗଲା, ଭାଷଣ ମାରିଦେଲି। ଏବେ ଯିବା ଆମେ ଟୋଟାଲ ଡିସ୍କସନ୍ କରିବା ଡେ 1ରେ ଆପଣଙ୍କର କ'ଣ କ'ଣ ଆପଣଙ୍କର କ୍ୱେଶ୍ଚିନ୍ସ ବନିଥିଲା। ମୁଁ କ୍ୱେଶ୍ଚିନ୍ସ ବି ରଖିଛି, ସବୁତକ କ୍ୱେଶ୍ଚିନ୍ସ ଦେଖେଇବି କ'ଣ କ'ଣ ଆପଣଙ୍କର ପେପର ବନିଥିଲା। ମନେ ରଖିବେ, ଫାର୍ଷ୍ଟ ଆମେ ଯିବା ଇଂଲିଶ ସେସନ୍। ମନେ ରଖିବେ, ମୁଁ ଷ୍ଟାର୍ଟିଂରୁ କହିଦେଉଛି, English session easy to moderate ଥିଲା। ମଡରେଟ୍ ୱାର୍ଡ ପିକ୍ କରିବା ମାନେ ହେଉଛି ଇଂଲିଶ ଯଦି ଆପଣଙ୍କର 25ଟା କ୍ୱେଶ୍ଚିନ୍ସର ମାନିକି ଚାଲନ୍ତୁ 18ରୁ 19ଟା କ୍ୱେଶ୍ଚିନ୍ସ ଆପଣଙ୍କର ଆଟେଣ୍ଡ କରିପାରିବେ ଇଜିଲି। ବାକି 5ରୁ 6ଟା କ୍ୱେଶ୍ଚିନ୍ସ ଆପଣ କନଫ୍ୟୁଜ ବି କିଛି କିଛି ଜାଗାରେ ହେଇପାରିବେ, because ଭୋକାବୁଲାରୀରୁ ଏଠି କ୍ୱେଶ୍ଚିନ୍ସ ପିକ୍ କରାଯାଉଛି। ଦେଖନ୍ତୁ, ଷ୍ଟାର୍ଟ କରିବା ଫାର୍ଷ୍ଟ ଇଂଲିଶ ସେସନ୍ କେମିତି କେମିତି କ୍ୱେଶ୍ଚିନ୍ସ ଆପଣଙ୍କର ବନିଥିଲା। ଟେନ୍ସ ଆପଣଙ୍କର ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ସ ଆପଣ କ୍ରିଏଟ୍ କରାଯାଇଥିଲା ଟେନ୍ସରେ। ଆପଣଙ୍କ ଫାର୍ଷ୍ଟ ସିଫ୍ଟ କଥା ମୁଁ କହୁଛି, ଡେ 1 ଫାର୍ଷ୍ଟ ସିଫ୍ଟ। ସେଠି ଆଇଡେଣ୍ଟିଫାଇ ଆପଣଙ୍କର ଥିଲା କ'ଣ, ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ପିକ୍ କରିବାର ଥିଲା। ମାନେ ଚାରିଟା ସେଣ୍ଟେନ୍ସ ଦିଆଯାଇଥିଲା, 1, 2, 3, 4। ଆପଣଙ୍କୁ ଚାରିଟାରୁ କୋଉଟା ଆଦରୁ ପାଷ୍ଟର କଣ୍ଟିନ୍ୟୁସ୍ ଅଛି ଆପଣ ତାକୁ ପିକ୍ କରିପାରିବେ। ସେକେଣ୍ଡ ସିଫ୍ଟରେ ବି ଏଭଳି ଆପଣ କ୍ୱେଶ୍ଚିନ୍ସ ଗୋଟେ କ୍ରିଏଟ୍ କରାଯାଇଥିଲା, ଆପଣ ତାକୁ ଆରାମସେ ଡିଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଏହା କହିବିନି ଯେ ଆଜି ସିଫ୍ଟରେ ଯାହା ଯାହା ବନୁଛି ଏକ୍ଜାକ୍ଟଲି ସେୟା ବନିବ। ପେପରରେ କିଛି ନା କିଛି ଚେଞ୍ଜେସ୍ ଘଟିବା କଥା ଘଟିବ। ଓକେ, ପୁରା ଚେଞ୍ଜେସ୍ ଘଟିବନି, କିଛି ନା କିଛି ଚେଞ୍ଜେସ୍ ଘଟିବ। ସେକେଣ୍ଡ ଯାହା ଭର୍ବର ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟାକି ଆପଣ ରନ୍ର ପାଷ୍ଟ ଟେନ୍ସ ଆପଣଙ୍କୁ ପଚରାଇଥିଲା, ଯୋଉଟାକି ଆପଣ ର୍ୟାନ୍ ଲେଖିବାର ଥିଲା। ବୁଝିଗଲେ ସମସ୍ତେ? ରନ୍ର ଆପଣଙ୍କୁ ପାଷ୍ଟ ଟେନ୍ସ ପଚାରିଥିଲା, ଇଏ ଆପଣଙ୍କ ଭର୍ବର ଆଉ ଗୋଟେ କ୍ୱେଶ୍ଚନ୍। ନେକ୍ସଟ ଯିବା। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗୁଥିବ, ସ୍ଲୋ କରିକି ଟିକେ 0.75 ଏକ୍ସରେ ଦେଖିପାରିବେ। ଓକେ, ନେକ୍ସଟ ହେଉଛି ଆର୍ଟିକଲ। ଆର୍ଟିକଲ ଉପରେ ଫାର୍ଷ୍ଟ ସିଫ୍ଟରେ କ୍ୱେଶ୍ଚନ୍ ବନିଲା, ସେକେଣ୍ଡ ସିଫ୍ଟରେ ତ ଦୁଇଟା କ୍ୱେଶ୍ଚନ୍ ଆପଣ ବନିବା କଥା ବନିଲା। କ୍ୱେଶ୍ଚନ୍ସ କେମିତି ଥିଲା? "This is dash apple in the table." ତ ସମସ୍ତେ ଜାଣିଛନ୍ତି ଆନ୍ ଆପେଲ ଲଗେଇ ପଳେଇବେ। ଇଜି କ୍ୱେଶ୍ଚନ୍ସ ଆର୍ଟିକଲ ବନୁଛି। ଏ ତିନିଟା ଆଗରୁ କୌଣସି ସ୍କୋର ଆପଣଙ୍କ ହାତରୁ ଯିବାର ନଥିଲା, ତିନିଟା ଇଜି ଥିଲା, ଆଟେଣ୍ଡ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ନାଉନ୍ ଉପରେ କ୍ୱେଶ୍ଚନ୍ ଥିଲା। ନାଉନ୍ ମନେ ରଖିବେ, ନାଉନ୍ ଯେଉଁ କ୍ୱେଶ୍ଚନ୍ କ୍ରିଏଟ୍ କରାଯାଉଛି ସିଙ୍ଗୁଲାର ପ୍ଲୁରାଲକୁ ନେଇକି କ୍ୱେଶ୍ଚନ୍ସ ବନାଉଛି। ଓକେ, ମାନେ ଚିଲଡ୍ରେନଟା ଆପଣ ଜାଣିଛନ୍ତି କ'ଣ, ଚିଲଡ୍ରେନଟା ଗୋଟେ ପ୍ଲୁରାଲ ୱାର୍ଡ, ତ ଆପଣଙ୍କୁ ସିଙ୍ଗୁଲାର ପିକ୍ କରିବାର ଅଛି। ସିଙ୍ଗୁଲାର ଆପଣ କ'ଣ ହେଇଯିବ? ଚାଇଲ୍ଡ ହେଇଯିବ। ଏଇସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ବନାଯାଉଛି ନାଉନ୍ର। ଓକେ, ବୁଝିଗଲେ ମୁଁ କ'ଣ କହିଲି? ନାଉନ୍ର ସିଙ୍ଗୁଲାର ଆଉ ପ୍ଲୁରାଲକୁ ନେଇକି କ୍ୱେଶ୍ଚନ୍ସ କ୍ରିଏଟ୍ କରାଯାଉଛି। ନେକ୍ସଟ କଞ୍ଜଙ୍କସନ୍। କଞ୍ଜଙ୍କସନ୍ ଦୁଇଟା କ୍ୱେଶ୍ଚନ୍ ଆସିଥିଲା। ଦେଖନ୍ତୁ, "I ran because I was afraid." Okay, because ଏଠି ଲଗେଇ ପାରିବେ ଆପଣ, ଯାହା ଯାହା କଞ୍ଜଙ୍କସନ୍ ଥିବ ସେଭଳି ଆପଣ ଲଗେଇ ପାରିବେ। ଇଏ ଗୋଟେ କଞ୍ଜଙ୍କସନ୍ କ୍ୱେଶ୍ଚନ୍ ଥିଲା। ଆଉ ଗୋଟେ ବି କ୍ୱେଶ୍ଚନ୍ ଥିଲା, "We decided to go for a walk, okay, dash weather it pleasant." Okay, ବୁଝିଗଲେ ସମସ୍ତେ? ଇଏ ବି ଆପଣ because ଲଗେଇ ଯାଇପାରିବେ। ଏଇଭଳିଆ କ୍ୱେଶ୍ଚନ୍ସ ଆପଣଙ୍କର କ୍ରିଏଟ୍ କରାଯାଇଥିଲା। ଅପସନ୍ ଦେଖିକି ୟାର ହିଟ୍ କରିବେ ଯେଉଁଭଳିଆ ଆପଣଙ୍କର କ୍ୱେଶ୍ଚନ୍ ବନୁଛି। ନେକ୍ସଟ ହେଉଛି ଆକ୍ଟିଭ ଭଏସ୍, ପ୍ୟାସିଭ ଭଏସ୍। ମନେ ରଖିବେ, ବେଳେବେଳେ ଆପଣଙ୍କ କ୍ୱେଶ୍ଚନ୍ ଏମିତି ପଡୁଛି, ରାଇଟ୍ ଫାଇଣ୍ଡ ଦ, ଆପଣଙ୍କର କହୁଛି ଆକ୍ଟିଭ ଭଏସ୍ରେ ଫାଇଣ୍ଡ ଆଉଟ୍ କରନ୍ତୁ। ପ୍ୟାସିଭରେ ଦେଇଥିବ, ଆକ୍ଟିଭ ଭଏସ୍ରେ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଥିବ, ନହେଲେ ଆକ୍ଟିଭ ଦେଇଥିବେ, ପ୍ୟାସିଭ ଭଏସ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଇଏ ଅଲ୍ଟର ଚେଞ୍ଜ ହେଇକି ବନିବା କଥା ବନିବ। ଓକେ, ଦେଖନ୍ତୁ ଏଇଭଳିଆ କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, କ୍ୱେଶ୍ଚନ୍ସ ମୋ ହାତରେ ଅଛି, ଏକ୍ଜାକ୍ଟଲି ତ କହିପାରିବିନି, ବଟ୍ ଏଇଭଳିଆ ଡିଟୋ ହିଁ ପାଖାପାଖି ଥିଲା। "The letter was written by me yesterday" ଏଭଳିଆ ଥିଲା। ଆକୁ ଆପଣଙ୍କ ଆକ୍ଟିଭକୁ ନେବାର ଥିଲା, ଆକୁ ଆପଣ ଆରାମସେ ଚୁଜ୍ କରିଦେବେ। ଆଉ ଗୋଟେ which is the passive voice, ମାନେ ଚାରିଟା ସେଣ୍ଟେନ୍ସ ଦିଆଯାଇଥିବ, କୋଉଟା ଦେହରୁ ପ୍ୟାସିଭ ଭଏସ୍ ଆପଣଙ୍କୁ ପିକ୍ କରିବାର, ଏମିତି କିଛି କ୍ୱେଶ୍ଚନ୍ସ ବି କ୍ରିଏଟ୍ କରାଯାଇଥିଲା। ନେକ୍ସଟ ଆଉ ଯିବା, ସ୍ପେଲିଂ ଟେଷ୍ଟରୁ କ୍ୱେଶ୍ଚନ୍ ବନିଛି। ଫାର୍ଷ୍ଟ ସିଫ୍ଟରେ ବନିଥିଲା, ସେକେଣ୍ଡ ସିଫ୍ଟରେ ବନିଥିଲା, ଥାର୍ଡ ସିଫ୍ଟ କଥା ମୋତେ ଜଣା ନାହିଁ କି, ସରି, ସେକେଣ୍ଡ ସିଫ୍ଟରେ ଜଣେ ମୋତେ କହିଲେ ବନିନି, ସ୍ପେଲିଂ ଟେଷ୍ଟ ବନି। ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ବନିଥିଲା, ସେକେଣ୍ଡ ସିଫ୍ଟରେ ବନିନି, ତ ଥାର୍ଡ ସିଫ୍ଟରେ ହୁଏତ ବନିଥାଇପାରେ। ଏଟା ଭ୍ୟାରି କରିବ shift to shift. Okay, spelling test କ'ଣ ଥିଲା? ଅକେଜନ ଥିଲା, OCCASION, ଆପଣ ପିକ୍ କରିପାରିବେ। ନେକ୍ସଟ ହେଉଛି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍। ଫାର୍ଷ୍ଟ ସିଫ୍ଟରେ ବନିଛି, ସେକେଣ୍ଡ ସିଫ୍ଟରେ ବି ବନିଛି। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ବି ପଢ଼ିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ବନୁଛି। ଓକେ, ନେକ୍ସଟ ହେଉଛି ଇଡିୟମ୍ ଆଣ୍ଡ ଫ୍ରେଜେସ୍। କ'ଣ ଥିଲା? "Hit the nail on the head." ଇଏ ବି ଆପଣ ମନେ ରଖିବେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ବି ଗୋଟେ କ୍ୱେଶ୍ଚନ୍ ପିକ୍ କରାଯାଇଥିଲା। ଆକୁ ବି ପଢ଼ିବାକୁ ଆପଣଙ୍କୁ ଅଲରେଡ଼ି କୁହାଯାଇଥିଲା, ଡେଫିନେଟଲି ଆପଣ ପଢ଼ିଥିବେ, ଆଟେଣ୍ଡ ବି କରିପାରିବେ। ହଁ, ମେନ୍ ହେଉଛି ପ୍ୟାସେଜ। ମନେ ରଖିବେ, ପ୍ୟାସେଜରେ ତିନିଟା କ୍ୱେଶ୍ଚନ୍ ମନେ ଅଛି। ସେ ଯେଉଁ ପ୍ୟାସେଜ ଆପଣଙ୍କୁ ମନେ ରଖିବେ, ତିନି ଲାଇନ୍ର ଆସୁଛି। ଆଉ ଯେଉଁ ସେକେଣ୍ଡ ସିଫ୍ଟରେ କଣ୍ଡକ୍ଟ କରିଥିଲା, ସେଇଟା ଆପଣଙ୍କର ଚାରି ଲାଇନ୍ରେ ଆପଣଙ୍କର ଆସିଥିଲା। ଛୋଟ ପ୍ୟାସେଜ, ଇଜି ପ୍ୟାସେଜ। ଏଇଟା ଫିଜିକାଲ ବେସ୍ ଥିଲା, ମାନେ ଜଣେ ଦୌଡ଼ିଲେ ନା କ'ଣ, ଏମିତି କ'ଣ ଗୋଟେ ପ୍ୟାସେଜ ଥିଲା। ତିନିଟା କ୍ୱେଶ୍ଚିନ୍ ଥ୍ରୀ ଲାଇନ୍ରେ ଆପଣଙ୍କର ବନିଥିଲା। ଆକୁ ଆପଣ ଆରାମସେ ଡିଲ୍ କରିପାରିବେ, ଜମା ବି ବ୍ୟସ୍ତ ହେବେନି। ବୁଝିଗଲେ ସମସ୍ତେ? ପ୍ୟାସେଜ ଆପଣ ନେକ୍ସଟ ସିଫ୍ଟରେ ବି ବହୁତ ଚାନ୍ସେସ୍ ଅଛି ଆସିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସିନୋନିମ୍ ଆଉ ଆଣ୍ଟୋନିମ୍। ଏଇଠି କିଛି ପିଲାଙ୍କର ମାଇନସ୍ ମାର୍କିଂ ହେଇପାରେ କିମ୍ବା ଆପଣ କିଛି ପିଲା ଆଟେଣ୍ଡ ବି ନ କରିଥାଇପାରନ୍ତି। ଓକେ, ସିନୋନିମ୍ର ଆପଣଙ୍କ ଆବାଣ୍ଡେଣ୍ଟର ଆପଣଙ୍କ ସିନୋନିମ୍ ପଚରାଇଥିଲା ଆଉ ମେଟିକୁଲସ୍ର ଆପଣଙ୍କ କ'ଣ ପଚରାଇଥିଲା? ଆଣ୍ଟୋନିମ୍ ବି ପଚରାଇଥିଲା। ମନେ ରଖିବେ, ସିନୋନିମ୍ ଆଣ୍ଟୋନିମ୍ ଯଦି ଜଣା ଅଛି ୟାର ପିକ୍ କରିବେ, ଜଣା ନାହିଁ ଜମା ବି ୟାର ହାତ ମାରିବେ ନାହିଁ। ନେଗେଟିଭ୍ ମାର୍କିଂ ହେବା କଥା ହେବ। ଓକେ, ଯଦି ଅପସନ୍କୁ ଏଲିମିନେଟ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ବଟ୍ ମନେ ରଖିବେ, ଜଣା ନାହିଁ ତ ହାତ ମାରିବେ ନାହିଁ। ଦୁଇଟା କ୍ୱେଶ୍ଚନ୍ ସିନୋନିମ୍ ଆଣ୍ଟୋନିମ୍ ବି ପିକ୍ କରାଯାଇଥିଲା। ନେକ୍ସଟ ହେଉଛି ରିଆରେଞ୍ଜମେଣ୍ଟ ଅଫ୍ ୱାର୍ଡ, ମାନେ ଗୋଟେ ସେଣ୍ଟେନ୍ସ ଥିଲା, ସେଠି ରିଆରେଞ୍ଜ ପାର୍ଟ ପାର୍ଟ ହେଇଥିଲା, ତାକୁ ରିଆରେଞ୍ଜ କରିକି ଆପଣଙ୍କୁ ଠିକଟା କହିବାର ଥିଲା। ଓକେ, ସେଣ୍ଟେନ୍ସରେ ଆପଣ ଏମିତି ସେଣ୍ଟେନ୍ସ ଲେଖା ବି ଥିବ, ଚାରିଟା ସେଣ୍ଟେନ୍ସ ଓଲଟା ପାଲଟା ହେଇକି ଥିବ, ଆପଣଙ୍କୁ ଠିକ୍ ସେ ପିକ୍ କରିବାର ଥିଲା। ଏଇଭଳିଆ ଥିଲା ୟାର, ଚାରିଟା ସେଣ୍ଟେନ୍ସ ଏମିତି ନଥିଲା ୟାର, ଚାରିଟା ସେଣ୍ଟେନ୍ସ ଥିଲା। ଓକେ, ଚାରିଟା ସେଣ୍ଟେନ୍ସ ଆପଣଙ୍କ ପାର୍ଟ ପାର୍ଟ ହେଇକି, ଆପଣଙ୍କ ପାର୍ଟ ପାର୍ଟ ନୁହଁ, ଚାରିଟା ସେଣ୍ଟେନ୍ସ ଲେଖା ହେଇଥିଲା। କୋଉ ଆପଣଙ୍କ ସେଣ୍ଟେନ୍ସଟା ପୁରା ଯେଉଁ ୱାର୍ଡ ଗୁଡ଼ାକ ପରଫେକ୍ଟ ୟାର ବସିଛି। ଓକେ, ଏମିତି କ'ଣ ୟେଷ୍ଟରଡେ ୱାର୍ଡ ଏଠି ଆପଣ ଫାର୍ଷ୍ଟ ଦୁଇଟା କ'ଣ କଟି ଯାଉଥିଲା ପିଲା ମୋତେ କହିଲେ, ତାପରେ ସେକେଣ୍ଡ ଥାର୍ଡରେ ଗୋଟେ ଲାଷ୍ଟ ୟେଷ୍ଟରଡେ ଲାଗିଛି, ଆଉ ଗୋଟେ କ'ଣ ଫାର୍ଷ୍ଟ ୟେଷ୍ଟରଡେ ଲାଗିଛି, ଏମିତି ଗୋଟେ କିଛି ସେଣ୍ଟେନ୍ସ ଥିଲା। ବୁଝିଗଲେ ସମସ୍ତେ? ତାକୁ ଆପଣ ରିଆରେଞ୍ଜମେଣ୍ଟ ସେଣ୍ଟେନ୍ସ କହିପାରିବେ। Identify parts of speech, I think ଏ ଚାପ୍ଟରଟା ମୁଁ ବହୁତ ବଢ଼ିଆ ସେ ପଢ଼ିଥିଲି ଆଉ ସମସ୍ତେ ବି ପଢ଼ିଥିବେ। ମୋତେ ଲାଗୁଛି କେହି ବି ମିଷ୍ଟେକ୍ କରିନଥିବେ। ଆପଣ ଇଂଲିଶ ଯେଉଁ ମୁଁ ପଢ଼ିଥିଲି ମାଷ୍ଟର ଇନ୍ ଇଂଲିଶ ଗ୍ରାମାରେ, ଏ ସବୁତକ ପ୍ରାୟତଃ ମୁଁ କଭର କରିଥିଲି। ଓକେ, ଏଇଟା ମୁଁ ଆପଣଙ୍କୁ କହିଥିଲି କ'ଣ ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍, ମାନେ ଏଠି ଯେଉଁ କଲରଫୁଲଟା କ'ଣ, ଡେଫିନେଟଲି ଏଠି ଆମେ ଆଡଜେକ୍ଟିଭ କହିପାରିବା, କାରଣ ଡ୍ରେସଟା ହେଉଛି ଆପଣଙ୍କର ନାଉନ୍ ହେଇଗଲା। ନାଉନ୍କୁ ଯିଏ କ୍ୱାଲିଫାଇ କରିବ ତାକୁ ଆମେ କ'ଣ କହିପାରିବା? ଆଡଜେକ୍ଟିଭ କହିପାରିବା। ଇଜି ଥିଲା ୟାର। ସେମିତି ସନ୍ଟା, ଇଏ ତ ନାଉନ୍ ହେଇଗଲା ନା। The sun sat in the west, ସନ୍ଟା ଗୋଟେ ନାଉନ୍, because noun ପୂର୍ବରୁ ଆର୍ଟିକଲ ଅଛି, ଆର୍ଟିକଲ ପରେ ଯିଏ ଆପଣ ଆସେ ସେ ନାଉନ୍ ବନିଯାଏ। ତାପରେ ହେଉଛି ମିନିଂ ଅଫ୍ ୱାର୍ଡ। ଏଇଟା ସବୁଠୁ ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ବି କିଛି ପିଲା ମିଷ୍ଟେକ୍ କରିଦିଅନ୍ତି, ସେଥିପାଇଁ ମୁଁ କହିଲି ମଡରେଟର ଦୁଇ ଚାରିଟା କ୍ୱେଶ୍ଚନ୍ସ ଆପଣ ଥିଲା। ଓକେ, ଦେଖନ୍ତୁ, ମିନିଂ ଅଫ୍ the word ଦୁଇଟା ପଚାରୁଛି, ଭାଇବ୍ରେଣ୍ଟର ଯେମିତି ମିନିଂ ହେଇଗଲା। ଓକେ, ଏମିତି ଆପଣ ଦୁଇଟା ଆପଣଙ୍କର ମିନିଂ ପଚାରିବା କଥା ପଚାରୁଛି। ନେକ୍ସଟ ହେଉଛି question tag. Question tag normally easy ଥାଏ, ସମସ୍ତେ ଡିଲ୍ କରିପାରିବେ। He is a doctor, is not he? ସରିଗଲା ୟାର, ଛୋଟିଆ ସେଣ୍ଟେନ୍ସ ଥିଲା, କ୍ୱେଶ୍ଚନ୍ ଟ୍ୟାଗ୍ରେ ବଞ୍ଚି। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ, ପିଲା ଏକ୍ସପେକ୍ଟ କରିନଥିଲେ, ମୁଁ ବି ୟାର ଜାଣିନଥିଲି ଯେ ପଞ୍ଚୁଏସନ୍ ବି କ୍ୱେଶ୍ଚନ୍ସ ଆପଣଙ୍କୁ କ୍ରିଏଟ୍ କରାଯିବ। ମୁଁ ଯେତେବେଳେ ସିଲାବସ୍ ଡିସ୍କସନ୍ କରିଥିଲି, ପ୍ରାୟତଃ ସବୁ ଚାପ୍ଟର ମୁଁ କହିଦେଇଥିଲି, ପଞ୍ଚୁଏସନ୍କୁ ଛାଡ଼ିଥିଲି। ହୋପ୍ ସେମାନେ ପଞ୍ଚୁଏସନ୍ ଲାଗୁନଥିଲା ପିକ୍ କରିବେ, ବଟ୍ ସେମାନେ ପିକ୍ କରିଛନ୍ତି, ଇଜି ପଞ୍ଚୁଏସନ୍ ପିକ୍ କରିଛନ୍ତି। କୋଉଠି କମା ହେଲା, କୋଉଠି ଆପଣଙ୍କର ମାନେ ଫୁଲ୍ ଷ୍ଟପ୍ ହେଲା, କୋଉଠି ଆପଣ ଲାଗିବ, ବାସ୍ ତାକୁ ଜାଣିପାରିଥିଲା। ବୁଝିଗଲେ? ଗୋଟେ କ୍ୱେଶ୍ଚନ୍ ଆପଣ ପିକ୍ କରାଉଛି। ଇଂଲିଶରେ ମୁଁ ଆପଣଙ୍କୁ କହିଦେଉଛି, ପାଖାପାଖି ଆପଣ ଯଦି ଆଟେଣ୍ଡ କରୁଛନ୍ତି 20 ପାଖାପାଖି ଯିବା ପାଇଁ ଟିକେ ଚେଷ୍ଟା କରନ୍ତୁ ୟାର, କାରଣ ଜାଣିଛନ୍ତି ୟାର ସିଲେକ୍ସନ୍ କମ୍ପିଟିସନ୍ କେତେ ହାଇ ହେବ। ଓକେ, ନେକ୍ସଟ ଆପଣଙ୍କର କମ୍ପ୍ୟୁଟର। ମନେ ରଖିବେ, computer section scoring zone session, ଇଏ ଗୋଟେ ହେଉଛି ସ୍କୋରିଂ ଜୋନ୍ ସେକ୍ସନ୍। ଆପଣ ଆରାମସେ କ୍ୱେଶ୍ଚନ୍ସକୁ ପଢ଼ିବେ, ଆପଣ ଆରାମସେ ଡିଲ୍ କରିପାରିବେ, ନୋ ଡାଉଟ୍। ଫାର୍ଷ୍ଟ ଆଉ ସେକେଣ୍ଡ ସିଫ୍ଟ ଭିତରେ କିଛି ନା କିଛି କ୍ୱେଶ୍ଚନ୍ ତ ଏପଟ ସେପଟ ରହିବ। ଓକେ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଓକେ, ଦେଖନ୍ତୁ, ଆମେ ପଢ଼ିବା ଏବେ କୋଉଟା ଆପଣ ପଢ଼ିବା? କମ୍ପ୍ୟୁଟର ସେକ୍ସନ୍ ପଡ଼ିଥିଲା first question Bluetooth, which types of network? Okay, ଯେମିତି ୱାୟାରଲେସ୍ ଆପଣଙ୍କର ପର୍ସନାଲ ଏରିଆ ନେଟୱାର୍କ ହେଇଗଲା କି ଅପସନ୍ ଦେଖି ଆପଣ ମାରିବେ, ୱାୟାରଲେସ୍ ଲଗେଇଦେବେ, ତାପରେ ଆପଣଙ୍କ ପ୍ୟାନ୍ ହେଇଗଲା, ଯାହା ବି ଆପଣ ଥିବ ତାକୁ ମାରିବେ। ବ୍ଲୁଟୁଥ୍ ଆପଣଙ୍କର କୋଉ ଟାଇପ୍ ଅଫ୍ ନେଟୱାର୍କ ପଚାରିଥିଲା। ଭାଇରସଟା ଗୋଟେ କ'ଣ ପଚାରିଥିଲା। ଇଣ୍ଟରନେଟ୍ ଆପଣଙ୍କର ଆଇପିର ଆଡ୍ରେସ୍ ଦେଇଥିଲା, first part of the address ଏମିତି କ'ଣ ଦେଇଥିଲା, ଆଇପି ଆଡ୍ରେସ୍ ଉପରେ ବି କ୍ୱେଶ୍ଚନ୍ସ ଥିଲା। ନେକ୍ସଟ ହେଉଛି ଏନକ୍ରିପସନ୍, ଏନକ୍ରିପସନ୍ କ'ଣ ହୁଏ ତାର ରିଲେଟେଡ୍ ବି କ୍ୱେଶ୍ଚନ୍ ଥିଲା। ଟୁ ଫ୍ୟାକ୍ଟର ଅଫ୍ ଅଥେଣ୍ଟିକେସନ୍, ଯେଉଁ ଦୁଇଟା ଫ୍ୟାକ୍ଟର ଥାଏ ଅଥେଣ୍ଟିକେସନ୍, ତାର ଉପରେ କ୍ୱେଶ୍ଚନ୍ ଥିଲା। କିଏ ଆପଣଙ୍କର ମାଉସ୍ ବନେଇଥିଲେ ତାର ଉପରେ କ୍ୱେଶ୍ଚନ୍ ଥିଲା, ମାନେ କମ୍ପ୍ୟୁଟର ହିଷ୍ଟ୍ରି ଉପରେ ବି କ୍ୱେଶ୍ଚନ୍ ପିକ୍ କରାଯାଉଛି। What is cursor? Cursor କାହାକୁ କୁହାଯାଏ, ଆକୁ ବି ପିକ୍ କରିପାରିବେ। ସର୍ଟକଟ୍ କି ହେଉଛି କରେଣ୍ଟ ଡେଟ୍ର, ଆକୁ ଆମେ ରିସେଣ୍ଟଲି ପଢ଼ିଥିଲେ, ଆଶା କରୁଛି ସମସ୍ତେ ପିକ୍ କରିଥିବେ। ସର୍ଟକଟ୍ କି ଅଣ୍ଡରଲାଇନ୍ର control U, I think pick କରିଥିବେ। ତାପରେ ଆପଣଙ୍କର MS Access, what is MS Access? ଦେଖନ୍ତୁ, ଅପସନ୍ ଦେଖିଲେ ହିଁ କ୍ୱେଶ୍ଚନକୁ ଡିଲ୍ କରିବ, ବଟ୍ ମୋତେ ଯେତିକି ପିଲା କହିଲେ ଆକୁ DBMS କୁହାଯାଏ ବୋଲି, ସେଭଳିଆ କିଛି ଆମର ଅପସନ୍ ଥିଲା, ଏଇଟା ପିକ୍ କରିପାରିବେ। ତାପରେ ସେ କହୁଛି MS PowerPoint object of the slide, okay, place holder ବୋଲି କୁହାଯାଏ। ଆପଣ ଜାଣିଛନ୍ତି ଅବଜେକ୍ଟ ଯେଉଁ ଆପଣ ଥାଏ, ଯେଉଁ ଆପଣ ଯେଉଁଠି ରଖନ୍ତି ତାକୁ ଆପଣ କ'ଣ କହିବେ? ପ୍ଲେସ୍ ହୋଲ୍ଡର ବୋଲି କୁହାଯାଏ। କୋଉଥିରେ? ଆପଣଙ୍କ ସ୍ଲାଇଡ୍ରେ। ଓକେ, ତାପରେ ସେ କହୁଛି preview, okay, print preview MS ୱାର୍ଡର ତାର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଆବ୍ରିଭେସନ୍ ବି ଆପଣଙ୍କ ତିନିଟା କ୍ୱେଶ୍ଚନ୍ ଥିଲା। ALU ଥିଲା, ବ୍ଲାଇଣ୍ଡ କାର୍ବନ କପି ଥିଲା, ଆପଣଙ୍କର DRAM ଆପଣଙ୍କର ଥିଲା। ବୁଝିଗଲେ ସମସ୍ତେ? ଇଏ ଆପଣଙ୍କର ପେପରରେ କିଛି ଏଭଳି ଆପଣଙ୍କର arithmetic logic unit, blind carbon copy ଆଉ DRAM ଥିଲା। ଟିକେ ଗୋଟେ ସେକେଣ୍ଡ ରହିଲେ ମୁଁ ଟିକେ ଦେଖିଦିଏ। I think ତାର ସେକେଣ୍ଡରେ ବି ଆପଣଙ୍କର ଏକ୍ସଟେନସନ୍ କ'ଣ ଥିଲା? DSL। Okay, ଠିକ୍ ଅଛି। ଆପଣଙ୍କର ଏଭଳିଆ କିଛି ଆବ୍ରିଭେସନ୍ ଥିଲା, ଟିକେ ଚେକ୍ କରିନେବେ। ALU ଆଉ BCC ଆଉ D ଆପଣଙ୍କର RAM ହେଇଗଲା। ନେକ୍ସଟ କି ଆପଣ ଆଗକୁ ଯିବା, ସେ କହୁଛି ଡିଫଲ୍ଟ ଆଲାଇନମେଣ୍ଟ, ଓକେ, ଫର୍ ଆପଣଙ୍କର କ'ଣ କହୁଛି? ଆପଣଙ୍କର MS ୱାର୍ଡର ଡିଫଲ୍ଟ ଆଲାଇନମେଣ୍ଟ କ'ଣ ଥିବ, ମାନେ ଲେଫ୍ଟ କି ରାଇଟ୍ ଆପଣଙ୍କୁ ବାସ୍ କହିବାର ଥିଲା। Which protocol, ଆପଣଙ୍କର ଇମେଲ୍ ଯେଉଁ ସେଣ୍ଡ କରାଯାଏ ତାର ପ୍ରୋଟୋକଲଟା ବି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଇମେଲ୍ ଆପଣଙ୍କର SMTP ଯେଉଁ ଥାଏ ତା କଥା ସେ କହୁଛି। ଆପେଲ ଯେଉଁ ଆପଣଙ୍କର OS use କରାଯାଉଛି ସେଇଟା କେଉଁ ଟାଇପ୍ର OS ଆପଣ ଜାଣିଥିବା ଦରକାର। ତାପରେ ଆଉ ଗୋଟେ ହେଉଛି OSI model, ନେଟୱାର୍କିଂର ଲେୟାରିଂର ବି କ୍ୱେଶ୍ଚନ୍ସ ଆସୁଛି। ଓକେ, ଇଏ ପାଖାପାଖି 17ଟା ଆଉ ଇଏ ଆବ୍ରିଭେସନ୍ ତିନିଟା, ପାଖାପାଖି ମୋ ପାଖରେ 20ଟା କ୍ୱେଶ୍ଚନ୍ ଥିଲା, ମୁଁ ଆପଣଙ୍କୁ କହିଦେଲି।
ଆଶା କରୁଛି ସମସ୍ତେ କ୍ୱେଶ୍ଚନ୍ ସବୁତକ ପଢ଼ି ଦେଇଥିବେ ଆଉ ବୁଝି ବି ଯାଇଥିବେ କେଉଁ କେଉଁ ଚାପ୍ଟର କ୍ୱେଶ୍ଚନ୍ ଅଛି, ଆପଣ ନିଜେ ବୁଝି ସାରିବେଣି। ଓକେ, ମ୍ୟାଥ୍ ସେକ୍ସନର ମନ କିଏ ମୋତେ ପିଲା ଡାଇରେକ୍ଟଲି କ୍ୱେଶ୍ଚନ୍ ହିଁ ଲେଖିକି ଦେଇ ଦେଇଛନ୍ତି। କ୍ୱେଶ୍ଚନ୍ସ କ'ଣ କ'ଣ ପୁରା ଏକ୍ଜାକ୍ଟଲି ସିମ୍ପ୍ଲିଫିକେସନ୍ କ'ଣ ପଡ଼ିଥିଲା, ଏକ୍ଜାକ୍ଟଲି ନୁହଁ ତ ପାଖାପାଖି ସେଇଭଳିଆ ଥିବ, କାରଣ ଡାଟା ତ କାହାର ପୁରା ମନ ନଥିବ ନା, ତ ସେଥିପାଇଁ ପାଖାପାଖି ଥିବ। ଦେଖନ୍ତୁ, ରେସିଓରୁ ଗୋଟେ କ୍ୱେଶ୍ଚନ୍ ପିକ୍ କରାଯାଇଥିଲା। If the ratio boy ଆଉ ଗାର୍ଲ ଏତିକି ଦେଇଛି, ନମ୍ବର ଭିତରେ ତାଙ୍କ ଦେଇଛି, ଦ ନମ୍ବର ଅଫ୍ ବଏଜ୍ ଦେଇଦେଇଛି ଏତିକି, ଗାର୍ଲସ କେତେ ପଚାରିଛି। କେତେ ଇଜି କ୍ୱେଶ୍ଚନ୍ ଥିଲା, ସବୁଠୁ ଇଜି। ମୋତେ ପିଲା କହିଛନ୍ତି ସାର୍ ମ୍ୟାଥ୍ ହିଁ ଥିଲା, ଯେତେଟା ସେକ୍ସନ୍ ଥିଲା ସବୁଠୁ ମ୍ୟାଥ୍, ତାପରେ ଆପଣଙ୍କର କମ୍ପ୍ୟୁଟର ଆସିଲା। ଓକେ, ମ୍ୟାଥ୍ ହେଉଛି ସବୁଠୁ ଇଜି ଆପଣଙ୍କର ପେପର ଥିଲା। ଓକେ, ଯେଉଁମାନଙ୍କର ହେଉଛି ସେ ତ 25ରୁ 25 କରିକି ଆସିବା କଥା ଭାଇ, ଆସିଥିବେ। ଜମା ବି ୟାର ମିଷ୍ଟେକ୍ କରି କରି ଗୋଟେରୁ ଦୁଇଟାରୁ ଅଧିକ ମିଷ୍ଟେକ୍ କରିବେନି ଏଭଳିଆ ପେପରରେ। ଓକେ, ସେକେଣ୍ଡ ସିମ୍ପ୍ଲିଫିକେସନ୍ ତିନିଟା ବନୁଛି, ତିନିଟା ଇଜି। ବଡମାସର ଯେଉଁ ରୁଲ୍ ଅଛି ପୁରା ତିନିଟା ଛୋଟିଆ ଛୋଟିଆ ସିମ୍ପ୍ଲିଫିକେସନ୍ ପଚାରୁଛି। ଇଏ ଡାଟା ଏକ୍ଜାକ୍ଟଲି ନଥାଏ, କିଛି ଡିଫରେଣ୍ଟ ଡାଟା ଥାଏ, ବଟ୍ ଏଇଭଳିଆ ଛୋଟିଆ ଛୋଟିଆ ସେମାନେ ପକାଉଛନ୍ତି। ଓକେ, ନେକ୍ସଟ ହେଉଛି ପ୍ରୋବାବିଲିଟି। ପ୍ରୋବାବିଲିଟି ଏକ୍ସପେକ୍ଟେଡ୍ ନଥିଲା ଯେ ପ୍ରୋବାବିଲିଟିର କ୍ୱେଶ୍ଚନ୍ ଆସିବ, ବଟ୍ ସେମାନେ ଯେଉଁ ପ୍ରୋବାବିଲିଟି ପିକ୍ କରୁଛନ୍ତି ସିଏ ବି ଇଜି କ୍ୱେଶ୍ଚନ୍ ପିକ୍ କରୁଛନ୍ତି। ଓକେ, ପ୍ରୋବାବିଲିଟି ଗେଟିଂ ସେ କହୁଛି 6, ଗୋଟେ ଡାଇସ୍କୁ ପକେଇଲେ ପ୍ରୋବାବିଲିଟି 6 ଏମିତି ଆସିବ। ଓକେ, I think ଯେଉଁମାନେ ପଢ଼ିଥିବେ ଜାଣିଥିବେ। 52 କାର୍ଡ଼ରେ ଆପଣଙ୍କର କିଙ୍ଗ କୁଇନ୍ ଆପଣଙ୍କର ଜ୍ୟାକ୍ କେମିତି ଆସିବ ପ୍ରୋବାବିଲିଟି ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ। ଯଦି ପଢ଼ିନାହାନ୍ତି କେବେ, ମୋର କୌଣସି ଗୋଟେ କ୍ଲାସ୍ ସିଜିଏଲ୍ ଫିଜିଏଲ୍ ମୁଁ ପଢ଼େଇଥିବି, ଦେଖିଦେବେ ୟାର କାମ ଦେବ। ଓକେ, ନେକ୍ସଟ ହେଉଛି ଆଭରେଜର କ୍ୱେଶ୍ଚନ୍ ଦୁଇଟା ଆସିଥିଲା। ଆଭରେଜ 25 ଜଣଙ୍କର ଦେଇଛି 36, ଫାର୍ଷ୍ଟ ଜଣଙ୍କର ଦେଇଦେଇଛି, ଫାର୍ଷ୍ଟ 13 ଜଣଙ୍କ ଦେଇଛି, ଲାଷ୍ଟ 13 ଜଣଙ୍କ ଦେଇଛି, ପଚାରିଛି 13 ନମ୍ବର ଆଭରେଜଟା କେତେ। ଏସବୁ ଆପଣ ଆଭରେଜରେ ପଢ଼ିଥିବେ। ତାପରେ ବି ଆଭରେଜର ଆଉ ଗୋଟେ ନମ୍ବର କ୍ୱେଶ୍ଚନ୍ ଅଛି, ସେ କହିଦେଇଛି ଏତିକି, ଆପଣ ବାସ୍ ଆକୁ ପଢ଼ିକି ଦେଖିପାରିବେ। HCF LCM ଏତେ ଇଜି କ୍ୱେଶ୍ଚନ୍ ସେ ପଚାରୁଛି 5 6ର ଆପଣଙ୍କୁ LCM ବି ଭାଇ ଏମିତି ପଚାରି ଦେଉଛନ୍ତି। ଏସବୁ କ'ଣ କ୍ୱେଶ୍ଚନ୍ସ ନର୍ମାଲି ଆକୁ ଇଏ ଟିକେ ଲୋ ଲେଭେଲ୍ ପଳେଇ ଆସୁଛି। ଓକେ, HCF ଦେଇଦେଇଛି 12 8ର କେତେ, LCM ବି ପଚାରୁଛି, ମାନେ ଇଏ ପୁରା HCF LCM ଆପଣଙ୍କୁ ଇଜି ପଚରାଉଛି। ନେକ୍ସଟ ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ହଁ, ଫାର୍ଷ୍ଟ ସିଫ୍ଟରେ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପୁରା ଇଜି ଥିଲା। ସେକେଣ୍ଡ ସିଫ୍ଟରେ କେବଳ ଗୋଟେ ପ୍ରୋବ୍ଲେମ୍ କରିଦେଲା 5 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଇଁ। ଓକେ, ସେ ଗୋଟେ ପ୍ରୋବ୍ଲେମ୍, ବାକି ପୁରା ଇଜି ଥିଲା ଆପଣଙ୍କର simple interest compound interest. Okay, ଦେଖିପାରୁଥିବେ ପ୍ରିନ୍ସିପାଲ ଦେଇଦେଇଛି 1000 ଟଙ୍କା, 2 ବର୍ଷ ପାଇଁ 5% ରେଟ୍ରେ SI କେତେ, ଏଠି ବାସ୍ ଜଣା ପଡ଼ିଗଲା 100 ଟଙ୍କା କାଟିଦେବେ ଆରାମସେ। ସେକେଣ୍ଡ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ, ଏଇଟା ବି ଆପଣ ଆରାମସେ କାଢ଼ିପାରିବେ। ନେକ୍ସଟ ଆଗକୁ ଯିବା, ଟାଇମ୍ ଆଣ୍ଡ ୱାର୍କର ଦୁଇଟା କ୍ୱେଶ୍ଚନ୍ସ ବନାଇଥିଲା। ଓକେ, ହାଲାକି ସେକେଣ୍ଡ କ୍ୱେଶ୍ଚନଟା ମୋର କମ୍ପ୍ଲିଟ୍ ନାହିଁ, ଫାର୍ଷ୍ଟ କ୍ୱେଶ୍ଚନଟା କେବଳ କମ୍ପ୍ଲିଟ୍ ଅଛି। If ଏ ଆଉ ବି ୱାର୍କିଂ କରୁଛନ୍ତି 15 ଡେଜ୍ରେ, ଏ ବି ଏଲୋନ୍ ବି ୱାର୍କ 20 ଦିନ କରିଦେଉଛି, ତାପରେ ସେ କହୁଛି ଏ କେତେ ଦିନ ସାରିବ। ନର୍ମାଲ କ୍ୱେଶ୍ଚନ ଆପଣଙ୍କ ଟାଇମ୍ ଆଣ୍ଡ ୱାର୍କର ବେସିକ୍ କ୍ୱେଶ୍ଚନ ଗୁଡ଼ାକ। ପ୍ରୋବ୍ଲେମ୍ ବେସ୍ ଅନ୍ ଏଜ୍ ଆପଣଙ୍କର ବନାଉଛି। ଆଉ ଆପଣ ମନେ ରଖିବେ ଯେଉଁ ରେସିଓର କ୍ୱେଶ୍ଚନ ଥାଏ ସେଥିରେ ବି ଆପଣଙ୍କ ଏଜ୍ର କ୍ୱେଶ୍ଚନ୍ସ ବି ତା ଦେହରେ ଆଡ୍ କରିଦେଉଛନ୍ତି। ଓକେ, ପ୍ରୋବ୍ଲେମ୍ ବେସ୍ ଅନ୍ ଏଜ୍ର ଦୁଇଟା କ୍ୱେଶ୍ଚନ ଆସିଥିଲା। କରେଣ୍ଟ ଏଜ୍ ଦେଇଛି, ନର୍ମାଲ କ୍ୱେଶ୍ଚନ, ସେଇଟା ବେସିକ୍ କ୍ୱେଶ୍ଚନ ଦେଖିପାରୁଥିବେ। କରେଣ୍ଟ ଏଜ୍ ଦେଇଛି 12 ବର୍ଷ, 5 ବର୍ଷ ପରେ କେତେ ପଚାରିଛି। If the age of two boy is two is to, ଏଇଟା କ'ଣ ଗୋଟେ ଦେଇଛି ଏମିତି ନର୍ମାଲ ସବୁ ଏଇ ଛୋଟିଆ ଛୋଟିଆ କ୍ୱେଶ୍ଚନ୍ସ ଆପଣ କ୍ରିଏଟ୍ କରାଯାଏ। ପ୍ରଫିଟ୍ ଆଣ୍ଡ ଲସ୍ର ବି ଦୁଇଟା କ୍ୱେଶ୍ଚନ ଅଛି। କ୍ୱେଶ୍ଚନ୍ସର ଲେବୁଲ୍ ଖାଲି ମୁଁ ଦେଖୁଛି ଏଠିକି, କିଛି ଲାଙ୍ଗୁଏଜ ଏପଟ ସେପଟ ଥାଇପାରେ, ବଟ୍ ଲେବୁଲ୍ ଏତିକି ଥିଲା। Okay, a man sell article 20% ଲସ୍ରେ ବିକିଛି ଏତିକି ଟଙ୍କାରେ, 20% ପ୍ରଫିଟ୍ରେ ତାର କେତେ ହେବ। Okay, if a man sell article 15% ପ୍ରଫିଟ୍ରେ ଏତିକି ଟଙ୍କାରେ ବିକିଲା, କଷ୍ଟ ପ୍ରାଇସ୍ କେତେ ଆପଣ ତାକୁ କହିବାର ଅଛି। ଇଜି ଥିଲା ୟାର। ତାପରେ ସେ କହୁଛି ପରସେଣ୍ଟେଜର, ପରସେଣ୍ଟେଜ ବି ଗୋଟେ ଇଜି କ୍ୱେଶ୍ଚନ ପିକ୍ କରୁଛନ୍ତି, ପଚାରୁଛନ୍ତି 90% ଅଫ୍ 150, ସେମିତି ଆପଣଙ୍କୁ ପଚାରିଦେବେ 2 ଘଣ୍ଟାର 10% କେତେ, ଏଭଳି ଆପଣ କ୍ୱେଶ୍ଚନ୍ ବୁଲେଇ ବଙ୍କେଇ ସେ ପଚାରି ପାରନ୍ତି। ଓକେ, ଛୋଟିଆ ଛୋଟିଆ କ୍ୱେଶ୍ଚନ୍ ଥିଲା। ନେକ୍ସଟ ହେଉଛି ଟାଇମ୍ ସ୍ପିଡ୍ ଆଉ ଡିଷ୍ଟାନ୍ସ, ତାର ବି ଆପଣ କ୍ୱେଶ୍ଚନ୍ ଦେଖିପାରିବେ। ବୋଲର ଏତିକି ସ୍ପିଡ୍ରେ ବୋଲିଂ କଲା ଆଉ 80 ସେକେଣ୍ଡରେ ସେ କେତେ କଭର କରିବ, ଗୋଟେ ମ୍ୟାନ୍ ଏତିକିରେ ୱାକ୍ କଲା କମ୍ପ୍ଲିଟ୍ କରିବ 15 କିଲୋମିଟର କେତେ ଟାଇମ୍ରେ। ଏସବୁ ବେସିକ୍ କ୍ୱେଶ୍ଚନ୍, କିଛି ଡିଫିକଲ୍ଟ କ୍ୱେଶ୍ଚନ୍ ନୁହଁ ନା କି। ଏସବୁ ମୁଁ ଆପଣଙ୍କୁ ସଲ୍ଭ କରି ଦେଖାଉଛି, ଆପଣ ନିଜେ ବସିକି ସଲ୍ଭ କରିପାରିବେ। ବୁଝିଗଲେ ସମସ୍ତେ? ଏବେ ଯିବା ଜେନେରାଲ ସାଇନ୍ସକୁ ଯିବା। ଫାର୍ଷ୍ଟ ସିଫ୍ଟରେ ଯାହା ଯାହା ଜେନେରାଲ ସାଇନ୍ସ ଥିଲା ସବୁ ତ କ୍ୱେଶ୍ଚନ୍ ମୁଁ ପିକ୍ କରିଛି। ବ୍ଲଡ୍ ଗ୍ରୁପ୍ ଉପରେ ଯେଉଁ ଡିସ୍କଭର ଥିଲା ତାରି ଉପରେ କ୍ୱେଶ୍ଚନ୍ ଥିଲା। DNA related ବି ଆପଣ କ୍ୱେଶ୍ଚନ୍ସ ପାଇଯିବେ। କେମିକାଲ ରିଆକ୍ସନ୍ ସୁପର ଇମ୍ପୋର୍ଟାଣ୍ଟ, ମନେ ରଖିବେ। କେମିକାଲ ରିଆକ୍ସନରେ ଯାହା ବି ଆପଣଙ୍କର କେମିକାଲ ଫର୍ମୁଲା ଅଛି କି କେମିକାଲର ନାଁ ସବୁ ଜିନିଷ ଅଛି, ସବୁତିକ ଟିକେ ମନେ ରଖିଥିବେ। କୋଉଟା ଆପଣ ବ୍ଲିଚିଂ ପାଉଡର କୋଉଟା ପଚାରିଦେବେ, କୋଉଟା ଲୁଣର ପଚାରିଦେବେ, ଆପଣଙ୍କର ଗୋଟେ ସଂକେତ କ'ଣ ପଚାରିଦେବେ ୟାର। What is electric current ପଚାରିଥିଲା। What is electric କରେଣ୍ଟର ଯେଉଁ ମେଜରିଂ ଡିଭାଇସ୍ ଯେଉଁଟା ଆପଣଙ୍କର ଥାଏ, ଆମିଟର ଥାଏ, ତା ବିଷୟରେ ପଚାରିଥିଲା। ଆଉଟର ଲେୟାର ଅଫ୍ ଆଟମୋସ୍ଫିୟର ଥିଲା। ନାଇଦର ଏସିଡ୍ ବେସ୍ ଯେଉଁଟା ଲିଟମସ୍, ଆପଣଙ୍କର ଲିଟମସ୍ ପେପର ଆପଣ ଥିଲା, ଯେଉଁଟା ଆପଣ ଇଣ୍ଡିକେଟର ଭଳିଆ ୟୁଜ୍ କରାଯାଏ, ତା କଲର ଉପରେ ପଚରାଯାଇଥିଲା। ରିଫ୍ରାକ୍ସନ୍ ରିଲେଟେଡ୍ ପଚରାଯାଇଥିଲା। Force equal mass into acceleration ଏଇଟା ବି ପଚରାଯାଇଥିଲା। ଫ୍ଲୋ ଅଫ୍ କରେଣ୍ଟ, ଆପଣ ଯେଉଁ ଫ୍ଲୋ ଅଫ୍ କରେଣ୍ଟ ଆପଣ କେମିତି ମେଜର କରିବେ କି ଫ୍ଲୋ ଅଫ୍ କରେଣ୍ଟ ରିଲେଟେଡ୍ କ'ଣ କ୍ୱେଶ୍ଚନ୍ ଥିଲା। ତାପରେ କେମିକାଲ ଫର୍ମୁଲା ନେମ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ମେଟାଲର ପ୍ରପର୍ଟି, ଗୋଲ୍ଡର ପ୍ରପର୍ଟି କ'ଣ ଥାଏ, ଲଷ୍ଟର ଫଷ୍ଟର ୟାରି ଉପରେ ରିଲେଟେଡ୍ ଥିଲା। କୋଉଟା ମାମାଲ ଥିଲା ତାକୁ ପିକ୍ କରିବାର ଥିଲା। ଆପଣ ଅପସନ୍ ଥିଲା ଚାରିଟା ନା କ'ଣ, ତାକୁ ପିକ୍ କରିବାର ଥିଲା। ଜେନେଟିକ୍ସ ଉପରେ ବି ଆପଣ କ୍ୱେଶ୍ଚନ୍ସ ପାଇଗଲେ। ବୁଝିଗଲେ ମୁଁ କୋଉ କୋଉ ରିଲେଟେଡ୍ ଆପଣ କ୍ୱେଶ୍ଚନ୍ସ କରୁଛି, ଆପଣ ଟିକେ ବୁଝିଯାଇଥିବେ। ତାର ସିଫ୍ଟ 2ରେ ବି କିଛି ନା କିଛି କ୍ୱେଶ୍ଚନ୍ ଚେଞ୍ଜେସ୍ ବି କରାଯାଇଛି। ଓକେ, ସିଫ୍ଟ 3ରେ ବି କିଛି ଚେଞ୍ଜେସ୍ କରାଯାଇଛି। ମାନେ ମୋତେ ପିଲା କହିଲେ ସାର୍ ସିଫ୍ଟ 2ରେ 1 ଅପେକ୍ଷା ଟିକେ 2ରେ ତ ଡେଫିନେଟଲି ଟିକେ ଲେଭେଲକୁ ଟିକେ ଅପ୍ କରିବା ପାଇଁ ସେମାନେ ଟ୍ରାଏ କରିବେ। ଓକେ, ତାପରେ ଆମେ ଦେଖିବା ଜେନେରାଲ ନଲେଜର କିଛି କ୍ୱେଶ୍ଚନ୍ସ ଆପଣଙ୍କୁ କହିଦେଉଛି। ମିନିମମ୍ ଭୋଟ ଯେଉଁ ଦିଆଯାଏ ତାର ଏଜ୍ ପଚାରୁଛି। ମୋହିନୀ ଆଟମ୍ ଯେଉଁ ଆପଣଙ୍କର କ୍ଲାସିକ୍ ଆଣ୍ଡ ଡ୍ୟାନ୍ସ ରହିଲା ତାର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ନ୍ୟାସନାଲ୍ ପାର୍କ ରିଲେଟେଡ୍ ବି କ୍ୱେଶ୍ଚନ୍ ଥିଲା। ହୁ ଗେଟ୍ the first ଆପଣଙ୍କ ନୋବେଲ ପ୍ରାଇଜ୍ ରିଲେଟେଡ୍ କ୍ୱେଶ୍ଚନ୍ ବନୁଛି।
ଫାର୍ଷ୍ଟ ଆପଣଙ୍କର ପ୍ଲାନିଂ କମିଶନ ହେଇଗଲା, ଦାଦା ସାହେବ ଆପଣ ଯେଉଁ ରହୁଛି ଆୱାର୍ଡ଼ ରହୁଛି, ତା ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ଓଡ଼ିଶାର ଲିଟରେସି ରେଟ୍ ଯେଉଁ ସେନ୍ସସ୍ ଅଛି, ଓଡ଼ିଶାରେ ହେଇଗଲା, ଇଣ୍ଡିଆରେ ହେଲା, ଟିକେ ପଢ଼ିକି ପଳାନ୍ତୁ, କାମ ଦେଇପାରେ। ତାପରେ ଗୀତା ଗୋବିନ୍ଦ କାହା ଦ୍ୱାରା ଲେଖା ହେଇଥିଲା, ଏଇଟା ବି ପଚରାଯାଇଥିଲା। ତାପରେ which city, ଚାରିଟା ସିଟି ଦିଆଯାଇଥିଲା, ଚାରିଟା କଣ୍ଟ୍ରି ନା କ'ଣ କଣ୍ଟ୍ରି ଦିଆଯାଇଥିଲା, I think city ନୁହଁ, କୋଉଠି ଆପଣଙ୍କର ଅଲମ୍ପିକ୍ ଗେମ୍ କଣ୍ଡକ୍ଟ କରାଯାଇ ନାହିଁ, ଏମିତି କ'ଣ କ୍ୱେଶ୍ଚିନ୍ ଥିଲା। ସବୁତକ ହେଡ଼କ୍ୱାର୍ଟର ୱାର୍ଲଡ ବ୍ୟାଙ୍କର, ସରି, ସେ ପଚାରିଛି ୱାର୍ଲଡ ବ୍ୟାଙ୍କର, ଆପଣ ସବୁତକ ଅର୍ଗାନାଇଜେସନ ଟିକେ ମନେ ରଖିଥିବେ, ଆପଣଙ୍କ ସିଫ୍ଟରେ କୋଉଟା ବି ଆସିପାରେ। ଓକେ, ଅଞ୍ଚାର ଫୁଲ୍ ଫର୍ମ ପଚାରିଥିଲା, ମନେ ରଖିବେ। ଏ କ୍ୱେଶ୍ଚିନ୍ ତ ନର୍ମାଲି ଆସିବନି, because questions ପିଲାଙ୍କୁ ଜଣା ହେଇଛି, ଏଇ ଟାଇପ୍ର କିଛି ଆପଣଙ୍କର ଆସିପାରେ। ଓକେ, ତାପରେ ଏଇ ଯେଉଁ ଏଇଟାର ବି ଗୋଟେ ASFPA ର ବି ଫୁଲ୍ ଫର୍ମ ପଚାରିଥିଲା। ଚିଲିକା ଲେକ୍ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। ତାପରେ ଆପଣ କହିପାରିବେ ୟୁରୋପିଆନ୍ ଆପଣଙ୍କୁ ଇଣ୍ଡିଆନକୁ କେବେ ଆସିଥିଲା, ସେଇଟା ଆପଣଙ୍କୁ ପଚାରିଥିଲା। ଆର୍ଟିକିଲ୍ 123 ପଲିଟିର ଗୋଟେ କ୍ୱେଶ୍ଚିନ୍ ଥିଲା। ଫାଉଣ୍ଡର ଅଫ୍ ଆପଣଙ୍କର ଯେଉଁ ରହିଛି ପାଲା ଡାଇନେଷ୍ଟି, ତାର ରିଲେଟେଡ୍ କ୍ୱେଶ୍ଚିନ୍ ଥିଲା। Which କିଏ କାହାଙ୍କ ଦ୍ୱାରା ବ୍ଲଡ୍ ଗ୍ରୁପ୍ ଡିସ୍କଭର କରାଯାଇଥିଲା ସିଏ। ତାପରେ CCI ଆପଣଙ୍କର ଚେୟାରମ୍ୟାନ୍ କିଏ ଅଛନ୍ତି, ମାନେ ଏବେ recently Competition Commission of India ତାଙ୍କର କିଏ ଅଛନ୍ତି ପଚାରିଥିଲେ। ବାସ୍, ଦେଖିପାରୁଥିବେ କ୍ୱେଶ୍ଚିନ୍ସ ଗୁଡ଼ାକ, ଏସବୁ କ୍ୱେଶ୍ଚିନ୍ସ ନର୍ମାଲି ଆପଣ ପିକ୍ କରାଯାଇଥିଲା। ଏ ରିଲେଟେଡ୍ ପଢ଼ିବେ, ଏଇ କ୍ୱେଶ୍ଚିନ୍ ତ ଆସିବନି, ଏ ରିଲେଟେଡ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଯେମିତିକି ନ୍ୟାସନାଲ୍ ପାର୍କ ହେଲା, ପଢ଼ିବା ପାଇଁ ପଡ଼ିବ ନା ନ୍ୟାସନାଲ୍ ପାର୍କରେ କ'ଣ କ'ଣ ଅଛି। ଓକେ, ତାପରେ ଓଡ଼ିଆ ସେକ୍ସନ୍ ଯିବା। ଦେଖିବେ, ଓଡ଼ିଆ ସେକ୍ସନରେ ପ୍ରତି ଶବ୍ଦରୁ ଦୁଇଟା କ୍ୱେଶ୍ଚିନ୍ ପିକ୍ କରାଯାଉଛି, ବିପରୀତ ଶବ୍ଦରୁ ଦୁଇଟା, ସନ୍ଧିରୁ ଦୁଇଟା, ରୂଢ଼ି ଲୋକବାଣୀର ତିନିଟା, ବିଶେଷ୍ୟ ବିଶେଷଣ ଦୁଇଟା, ଉପସର୍ଗ ଗୋଟେ, ସନ୍ଧି, ଧ୍ୱନି, ବର୍ଣ୍ଣମାଳା, ବର୍ଣ୍ଣଲିପି, ଯାହା ବି ଆପଣଙ୍କର ଓଡ଼ିଆ ସବୁ ଯେଉଁ ମାତ୍ରା ଫଳା ସବୁ ଆପଣ ଟିକେ ପଢ଼ି ପଳାନ୍ତୁ, କାରଣ ତା ରିଲେଟେଡ୍ ସେମାନେ କ୍ୱେଶ୍ଚିନ୍ ପିକ୍ କରୁଛନ୍ତି। ବୁଝିଗଲେ? ପ୍ରତି ଶବ୍ଦ ବିପରୀତ ଶବ୍ଦ ନର୍ମାଲି ରହୁଛି, ସନ୍ଧି ହେଇଗଲା, ଧ୍ୱନି ହେଇଗଲା, ଆପଣଙ୍କର ରୂଢ଼ି ଲୋକବାଣୀ ହେଇଗଲା, ବିଶେଷ୍ୟ ବିଶେଷଣ ରିଲେଟେଡ୍ କ୍ୱେଶ୍ଚନ୍ ଅଛି, କ୍ରିୟା ରିଲେଟେଡ୍ ବି କ୍ୱେଶ୍ଚନ୍ ଅଛି, ଉପସର୍ଗ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ଏଇସବୁ ଚାପ୍ଟର ଆପଣ ପଢ଼ିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ ନା? ମାନେ ପଢ଼ିବା ପାଇଁ କ'ଣ ରିଭିଜନ୍ ତ କରିବେ ନା, ଅଲରେଡ଼ି ପଢ଼ିଛନ୍ତି। ସିଫ୍ଟ 2କୁ ଯିବା। ସିଫ୍ଟ 2 ମନେ ରଖିବେ ସିମିଲାର ଥିଲା, ଯାହା ଯାହା ଚେଞ୍ଜେସ୍ ଥିଲା ମୁଁ ବସ୍ ଆପଣଙ୍କୁ କହିଦେବି। ଆର୍ଟିକଲ କ୍ୱେଶ୍ଚନ୍ ବନଛି, ମୋ ପାଖରେ ଏକ୍ଜାକ୍ଟଲି କ୍ୱେଶ୍ଚନ୍ ନାହିଁ। ଫାର୍ଷ୍ଟ ସିଫ୍ଟର ମୁଁ ଏକ୍ଜାକ୍ଟଲି କ୍ୱେଶ୍ଚନ୍ କେମିତି ଗୋଟେ ପାଇଯାଇଥିଲି। ଆର୍ଟିକଲ ମନେ ରଖିବେ ଦୁଇଟା କ୍ୱେଶ୍ଚନ୍ ଆପଣ ପାଇଯାଇଥିଲେ, ମାନେ ଫାର୍ଷ୍ଟ ସିଫ୍ଟର ଯେଉଁ କ୍ୱେଶ୍ଚନ୍ସ ମୋତେ ପୁରା ପିଲା ଫାର୍ଷ୍ଟ ଡାକିଲେ ମୁଁ ଲେଖିଦେଇଥିଲି ସେତେବେଳେ। ଓକେ, ଆକ୍ଟିଭ ପ୍ୟାସିଭର ବି କ୍ୱେଶ୍ଚନ୍ସ ବନି ଚାଲିଛି, ଡାଇରେକ୍ଟ ଇନଡାଇରେକ୍ଟ ଆସିନି ଏପର୍ଯ୍ୟନ୍ତ। ଓକେ, ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ ତିନିଟା ବନିଥିଲା, ସ୍ପେଲିଂରୁ ଗୋଟେ ବନିଥିଲା। ଓକେ, ନେକ୍ସଟ ହେଉଛି ଇଡିୟମ୍ ଆଣ୍ଡ ଫ୍ରେଜେସ୍, ସରି, ସ୍ପେଲିଂ ଗୋଟେ ବନିଥିଲା କି ନାହିଁ ମୁଁ ଟିକେ କନଫର୍ମ ନାହିଁ, ଏଇଟା ସେକେଣ୍ଡ ସିଫ୍ଟ କଥା ମୁଁ କହିପାରୁନି, କାରଣ ପିଲା ମୋତେ ପରେ ମନା କଲେ ସାର୍ ଏଇଟା ବନିନି ବୋଲି। ବଟ୍ ଆପଣଙ୍କର ଆର୍ଟିକଲ ଦୁଇଟା ବନିବା କଥା ବନିଛି, ଆକ୍ଟିଭ ପ୍ୟାସିଭ୍ ଦୁଇଟା, identify parts of speech, spelling, but ପଢ଼ିବେ, ଆପଣଙ୍କ ସିଫ୍ଟରେ ଆସିପାରେ। ଓକେ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ରୁ ଗୋଟେ ବନିଥିଲା, ପଞ୍ଚୁଏସନ୍ ଗୋଟେ, ସିନୋନିମ୍ ଦୁଇଟା, ଆଣ୍ଟୋନିମ୍ ଦୁଇଟା, ପ୍ୟାସେଜ୍ରୁ ବି ଇଏ ଚାରି ଲାଇନ୍ ଆପଣଙ୍କର ପ୍ୟାସେଜ୍ ଥିଲା, କ'ଣ କହିଲେ ଚାରି ଲାଇନ୍ ପ୍ୟାସେଜ୍ ଥିଲା, ଇଏ ଇଜି ଥିଲା, ପଢ଼ିକି ପିଲା ବୁଝିପାରୁଥିଲେ। ଏଠି ଆପଣ ଚାରିଟା କ୍ୱେଶ୍ଚିନ୍, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଗୋଟେ, ନାଉନ୍ ପୁଣି ସିଙ୍ଗୁଲାର ପ୍ଲୁରାଲରୁ ଆପଣଙ୍କର କ୍ୱେଶ୍ଚିନ୍ସ ବନିଯାଇଥିଲା। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏଇ ଟପିକ୍ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଯଦି ରିଭିଜନ୍ କରିବା ପାଇଁ ଇଚ୍ଛା ଅଛି ତ କରିପାରିବେ। ଆଉ ଦୟାକରି ପଚାରିବେନି ଯେ ସାର୍ ଏବେ କେଉଁଟା ପଢ଼ିବା ନିହାତି ଦରକାର, ଆପଣ ସ୍ମାର୍ଟ ଅଛନ୍ତି, ଜିନିଷ ବୁଝିସାରିବେଣି କ'ଣ କ'ଣ ଏକ୍ଜାମ୍ରେ ଆସୁଛି। ନେକ୍ସଟ ହେଉଛି କମ୍ପ୍ୟୁଟର ଦେଖିବା, ସେକେଣ୍ଡ ସିଫ୍ଟରେ ଆପଣଙ୍କର କ'ଣ କ'ଣ ବନେଇଥିଲା। ଦେଖନ୍ତୁ, ଜେନେରେସନ୍ ଉପରେ କ୍ୱେଶ୍ଚିନ୍ସ ଆପଣ ପିକ୍ କରାଯାଇଥିଲା। ଫାର୍ଷ୍ଟ ଜେନେରେସନ୍ ମାନେ ଆପଣ ହିଷ୍ଟ୍ରି ଆଉ ଜେନେରେସନ୍ ସେକେଣ୍ଡ ସିଫ୍ଟରେ ଟିକେ ଅଧିକ କ୍ୱେଶ୍ଚିନ୍ ପିକ୍ କରିଦେଇଥିଲେ। Okay, first generation computer use କ'ଣ କରାଯାଇଥିଲା, ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ କଥା I think ଏଠି ପଚରାଯାଇଥିଲା। ଯେଉଁ ପ୍ରତ୍ୟୁଷ ଯେଉଁ ସୁପର କମ୍ପ୍ୟୁଟର ତାର ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଥିଲା, I think କେଉଁ ଜେନେରେସନରେ କ'ଣ ଏମିତି ଗୋଟେ କ'ଣ କ୍ୱେଶ୍ଚିନ୍ ପଚରାଯାଇଥିଲା। ଓକେ, IBM 100 ଯେଉଁ ଆପଣ ରହିଲା 1401, ଏଇଟା କେଉଁ ଜେନେରେସନ୍ ଆପଣଙ୍କର ପଚରାଯାଇଛି, ମାନେ ସେକେଣ୍ଡ ଜେନେରେସନ୍ କି କେଉଁ ଜେନେରେସନ୍ ଆପଣଙ୍କୁ କହିବାର ଅଛି, ଏଇଟା କେଉଁ ଜେନେରେସନ୍ ଆପଣଙ୍କର କମ୍ପ୍ୟୁଟର। ଓକେ, ଏକ୍ସେଲର କମ୍ବିନେସନ୍ ଅଫ୍ ସେଲ୍ ବି ପଚରାଯାଇଥିଲା, easy questions. Abbreviation I think ସମସ୍ତେ ଜାଣିଛନ୍ତି, ତିନିଟା ପଚରାଯାଇଥିଲା, DSL ପଚରାଯାଇଥିଲା, ଆର୍ପାନେଟ୍ ଆଉ ବ୍ଲାଇଣ୍ଡ କାର୍ବନ କପି ବି ଆପଣଙ୍କୁ ପଚରାଯାଇଥିଲା। ଓକେ, ସର୍ଟକଟ୍ କିରେ ଆପଣଙ୍କୁ ବୋଲ୍ଟ ଏଠି ପଚରାଯାଇଥିଲା। ତାପରେ ଏଠି ସେ କହିଛି କରେକ୍ଟ ଇମେଲ୍ ଆଇଡି, ଆପଣଙ୍କୁ ଚାରିଟା ଇମେଲ୍ ଆଇଡି ଦିଆଯାଇଥିଲା, କୋଉଟା ତା ଦେହରୁ କରେକ୍ଟ ତାକୁ ଫାଇଣ୍ଡ ଆଉଟ୍ କରିବାର ଥିଲା। OSI model ମାନେ କୋଉ ଲେୟାରରେ I think error ନା କ'ଣ ଏମିତି ଗୋଟେ କ'ଣ, ମାନେ ଯେଉଁ ସାତଟା ଲେୟାର ଅଛି କୋଉ ଲେୟାରରେ ଆପଣଙ୍କର ଏରର ନା ଏନକ୍ରିପସନ୍ ଏମିତି ଗୋଟେ କ'ଣ କ୍ୱେଶ୍ଚିନ୍ ଥିଲା। ଓକେ, ଏକ୍ସଟେନସନ୍ ପଚାରିଥିଲା, ଚାରିଟା ଏକ୍ସଟେନସନ୍ ଦେଇଥିଲା, କୋଉଟା ଦେହରୁ ଏକ୍ସଟେନସନ୍ ନୁହଁ ତା ଦେହରେ ପଚରାଯାଇଥିଲା। To open MS PowerPoint, ଆପଣ MS PowerPoint open କରିବା ପାଇଁ କ'ଣ ୟୁଜ୍ କରାଯାଏ ସେଇଟା ପଚାରିଥିଲା। ବାସ୍ ଏତିକି କ୍ୱେଶ୍ଚିନ୍ସ ମୁଁ କଲେକ୍ଟ କରିପାରିଥିଲି, ଯେତିକି ପଚାରିଲେ ସେତିକି ମୋତେ କହିଥିଲେ। ଓକେ, ବୁଝିଗଲେ ସମସ୍ତେ? ନେକ୍ସଟ ଆପଣ ମ୍ୟାଥ୍ ସେକ୍ସନ୍ ସେକେଣ୍ଡ ସିଫ୍ଟରେ ଦେଖିବା କ'ଣ ଅଛି। ଏଜ୍ ରିଲେଟେଡ୍ ରେସିଓରେ ଯେଉଁ କ୍ୱେଶ୍ଚିନ୍ ବନିଥିଲା ସେ ଏଜ୍ ରିଲେଟେଡ୍ ବନିଥିଲା। HCF LCF ବି ଦୁଇଟା ବନିଥିଲା, ଟାଇମ୍ ଆଣ୍ଡ ୱାର୍କ ବି ଦୁଇଟା ବନିଥିଲା। ଆଉ ଆପଣ ଦେଖିପାରୁଥିବେ ପ୍ରଫିଟ୍ ଆଉ ଲସ୍ ଦୁଇଟା, ପରସେଣ୍ଟେଜ୍ ଦୁଇଟା, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମୁଁ ଯେଉଁ ଆପଣ କହୁଥିଲି 5 ବର୍ଷର ଆପଣ ପଚାରି ଦେଇଥିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କେତେ ଟିକେ କାଲକୁଲେସନ୍ ବଢ଼ିଆ ଥିଲା, ଡେସିମାଲ ବାହାରିବ। ତାପରେ ପ୍ରୋବାବିଲିଟି ଦୁଇଟା, ସିମ୍ପ୍ଲିଫିକେସନ୍ ତିନିଟା ପୁରା ଇଜି ଥିଲା, ଆଭରେଜ ଦୁଇଟା, ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ ବି ଦୁଇଟା ପଚାରିଥିଲା। ଇଏ ସେଇ ପାଟର୍ନ ଧରିକି ଚାଲିଛନ୍ତି, କିଛି ନୂଆ ଆଦେହରେ ଆଡ୍ କରାଇନି, ମେନ୍ସୁରେସନ୍ ଜମା ବି ଆଡ୍ ହେଇନି, ତା କଥା ଏବେ ଭାବନ୍ତୁନି। ବଟ୍ ଆପଣଙ୍କ ସିଫ୍ଟରେ ଆସିପାରେ, ସେମିତି କିଛି କହିହେବନି। ବାସ୍ ଆମେ ନେକ୍ସଟ ଆଗକୁ ବଢ଼ିବା। ଓଡ଼ିଆ ପ୍ରତିଶବ୍ଦ, ବିପରୀତ ଶବ୍ଦ, ସନ୍ଧି, ରୂଢ଼ି ଲୋକବାଣୀ, ବିଶେଷ୍ୟ ବିଶେଷଣ, କ୍ରିୟା, ଶବ୍ଦ, ଧ୍ୱନି ହେଇଗଲା, ତାପରେ ହେଇଛି ମାତ୍ରା ହେଇଗଲା, ତାପରେ ଯୁକ୍ତ ସ୍ୱର୍ଣ୍ଣ ହେଇଗଲା, ଯୁକ୍ତେଶ୍ୱର ହେଇଗଲା, ଏସବୁ ଆପଣଙ୍କର ପଚରାଉଛି। ବାସ୍ ଏତିକି ମୁଁ ବନେଇଛି, ଆଉ ଥାର୍ଡ଼ ସିଫ୍ଟରେ ବି କ୍ୱେଶ୍ଚନ୍ସ ବନେଇଥିବ, ମୁଁ ତ ଆଉ ଏତେ କଲେକ୍ଟ କରିନି। ବାସ୍ ଆପଣଙ୍କୁ ଏତିକି କହିଦେଉଛି, ଯେଉଁମାନେ ବି ଯାଉଛନ୍ତି ଏ PDFଟା ମୁଁ ଆପଣଙ୍କୁ ଦେଇଦେବି, ଡିସ୍କ୍ରିପ୍ସନ୍ ବକ୍ସରେ PDFଟା କମ୍ପ୍ଲିଟ୍ ଦେଇଦେବି, ଥରେ ଡାଉନଲୋଡ଼ କରିକି ଚେକ୍ କରିନେବେ, ନିଜ ହିସାବରେ ରେଡ଼ି ହେଇକି ପଳେଇବେ କେଉଁ କେଉଁ ଚାପ୍ଟର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ବାସ୍ ସେଇଟା ଲାଷ୍ଟ ମୋମେଣ୍ଟରେ ବାସ୍ ଆପଣ ଯେଉଁମାନଙ୍କର 7-8 ଦିନ ଟାଇମ୍ ଅଛି, ବାସ୍ ତାକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ ସମସ୍ତେ? ଆଉ ସମସ୍ତଙ୍କୁ କହିଦେଉଛି, କଟଅଫ୍ ପିଛା କେହି ବି ଯାଆନ୍ତୁନି, ଆପଣଙ୍କ ଦ୍ୱାରା ଯେତେ ପସିବୁଲ୍ ହେଇପାରୁଛି ପଢ଼ିବା ପାଇଁ ଟ୍ରାଏ କରନ୍ତୁ।
ଯଦି ଆପଣଙ୍କ ଦ୍ୱାରା ବନୁଛି ଯେତିକି କୋଶ୍ଚିନ୍, ଗୋଟେ ପିଲାର 125ଟା ବନୁଛି, ତ ସେ 125ଟା ବନଉ ନା। ସେ ଜବରଦସ୍ତି 130, 35 ତା ସାଙ୍ଗ ବନେଇଛି ବୋଲି ସେ କ'ଣ ବନେଇବାଟା ନିହାତି ଦରକାର କି? କାରଣ ତାକୁ ତା ପେପର ହାର୍ଡ଼ ଥାଇପାରେ, ସେଠି ଆପଣ ନର୍ମାଲାଇଜେସନ୍ ଲାଗି ସ୍କୋର ବଢ଼ିପାରେ। ଆକୁରେସି ଉପରେ ବି ଟିକେ ମ୍ୟାଟର କରନ୍ତୁ। ଆକୁରେସି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର କରିବ। ଯଦି ଆପଣ 130 କରିବେ, ମୁଁ କହିଲି 130 କରିକି 10ଟା କୋଶ୍ଚିନ୍ ଭୁଲ କରିଦେଲେ, ଗଲା 15 ମାର୍କ ମାଇନସ୍ ହେଇଗଲା। ଆପଣ ସ୍କୋର କେତେ ବନିଲା? 115 ବନିଲା। ଭାବିପାରୁଥିବେ ତ, ତାଠୁ ବେଟର 120ଟା କି 122ଟା ଠିକ୍ସେ ଆଟେଣ୍ଡ କରିବାର ଅଛି। ବୁଝିଗଲେ ନା ମୁଁ ଯାହା କହିଲି? ପେପର ଭଲସେ ଦିଅନ୍ତୁ। ନେକ୍ସଟ ଯେଉଁ ଆପଣଙ୍କର ଅଛି ସିଫ୍ଟରେ, ଡେଫିନେଟଲି ଆପଣଙ୍କର ମାନେ ନେକ୍ସଟ ଇୟର ଯେଉଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଡେଫିନେଟଲି ଆପଣଙ୍କ ପେପର ଭଲ ଯିବ। ଜମା ପ୍ୟାନିକ୍ ହେବେନି, ଯେତିକି ଆପଣଙ୍କ ଦ୍ୱାରା ପସିବଲ୍ ହେଇପାରୁଛି ଆଉ ବନେଇବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।